ଆମର ସାଇବର କ୍ରାଇମ୍ ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, case number 99 dated 20/12/2024, under section 419, 420 and 34 IPC। ଇଏ କେସ୍ରେ ଆମର ସାମ୍ନାରେ ଇନଭେଷ୍ଟିଗେସନରେ ଆସିଲା କି ଜଣେ ଆକ୍ୟୁଜ୍ଡ ଥାଇଲାଣ୍ଡରେ ବସିକି ଗୋଟେ ଫେକ୍ କମ୍ପାନୀ ସେ ଲୋକମାନେ ସାମ୍ନାରେ ଆଣିଲା। ତାର ନାଁ ରଖିଲା ସେ ଫୋରେକ୍ସ। ଫୋରେକ୍ସ ଗୋଟେ ୱାର୍ଡ ଯେଉଁ ଅଛି, ପ୍ରଚାରରେ ଅଛି, ଲୋକମାନେ ସମସ୍ତେ ଜାଣୁଛନ୍ତି, କିନ୍ତୁ ତାଙ୍କର ସ୍ପେଲିଂ ସେ ଚେଞ୍ଜ କରିକି FORX ବୋଲିକି କମ୍ପାନୀର ନାଁ ରଖିକି ଲୋକଙ୍କ ସାମ୍ନାରେ ଆଣିଲା। ତାପରେ ଗୋଟେ ଫେକ୍ ଆପ୍ ମଧ୍ୟ ସେ ଲଞ୍ଚ କରିଥିଲା और କିଛି ଲୋକକୁ जो ଇନିସିଆଲି ଇନଭେଷ୍ଟ କରିଥିଲେ, ସେମାନଙ୍କୁ ହାଇ ରିଟର୍ଣ୍ଣରେ ଟଙ୍କା ବି ରିଟର୍ଣ୍ଣ କରିଥିଲା, ତାକି ଲୋକମାନେ ତାଙ୍କର ଜାଲରେ ଫସିବେ और ଭରୋସା ପାଇବେ। ତାପରେ କିଛି ଲୋକକୁ ଏମାନେ ଡିଫରେଣ୍ଟ ହୋଟେଲ୍ସରେ ଟ୍ରେନିଂ ମଧ୍ୟ କରାଇଥିଲେ, ପ୍ରମିସ୍ କରିଥିଲେ କି ହାଇ ରିଟର୍ଣ୍ଣ ସେମାନେ ଦେବେ और ସେ ଭରୋସା ଦିଲାଇବା ପାଇଁ କିଛି ଲୋକକୁ ଇନିସିଆଲି ହାଇ ରିଟର୍ଣ୍ଣ ତାଙ୍କର ଇନଭେଷ୍ଟମେଣ୍ଟରେ ଦେଇ ମଧ୍ୟ ଥିଲେ। ତାପରେ ଯେହେତୁ ଏ ଥାଇଲାଣ୍ଡରେ ଯାଇଥିଲା, ତ ଥାଇଲାଣ୍ଡରେ ବି ସେ ଛଅ ଭିକ୍ଟିମକୁ ଏମାନେ ଫରେନ୍ ଟ୍ରିପ୍ ପାଇଁ ଡାକିଥିଲେ। ସେଠି ମଧ୍ୟ କିଛି ହୋଟେଲରେ ଟ୍ରେନିଂ କରାଇଥିଲେ, ତାକି और ସେମାନଙ୍କୁ ଫସାଇ ପାରିବେ और ଭରୋସା ତାଙ୍କର ଜିତି ପାରିବେ। ତ ଇଏ ସବୁ ଜିନିଷ ହେଲା ପରେ ଆମର କେସ୍ରେ ଯେଉଁ ଭିକ୍ଟିମ୍ ଅଛନ୍ତି, ସେ ଇଏ ଆପ୍ରେ ପାଖାପାଖି 10 ଲାଖ ରୁପିଜ୍ ଇନଭେଷ୍ଟ କରିଥିଲା। ତାଙ୍କର ଭଳିଆ ଅନ୍ୟ ବି କିଛି ଲୋକ ଇନଭେଷ୍ଟ କରିଥିଲେ। ତ ଯେତେବେଳେ ହାଇ ଆମାଉଣ୍ଟ ଇନଭେଷ୍ଟ ହେଇସାରିଥିଲା, ତାପରେ ହଠାତ୍ ଆକ୍ୟୁଜ୍ ଯେଉଁ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ଇଏ ଆପ୍ଟାକୁ କ୍ଲୋଜ୍ କରିଦେଲା और ସେ ଯେଉଁ ଟଙ୍କା ଥିଲା, ସେଟା ଚିଟ୍ କରିଦେଲା। ଇଏ ଆକ୍ୟୁଜ୍କୁ ଆମେ ଟ୍ରାକ୍ କରୁଥିଲୁ କେସ୍ ହେଲା ପରେ। ତାପରେ ଆମକୁ ଜଣା ପଡ଼ିଥିଲା କି ବର୍ତ୍ତମାନ ସେ ରାୟଗଡ଼ାରେ ଆସିଛନ୍ତି, ତାଙ୍କର ଶ୍ୱଶୁର ଘରେ ରାୟଗଡ଼ାରେ ସେ ଥିଲା। ତାପରେ ଆମର ଟିମ୍ ଆମେ ରାୟଗଡ଼ାରେ ପଠାଇକି ଆମେ ତାକୁ ଆପ୍ରିହେଣ୍ଡ କରିଛୁ। ସେ ହେଉଛି ସୁରେନ୍ଦର ସାହୁ, age 42, son of Bhanu Charan Sahu। ତାଙ୍କର ଗାଁ ହେଉଛି ପୋଦାପଡ଼ା, ଗୁଡ଼ିଖାଲ, ବସ୍ତା, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ଆଉ ତାକୁ ଆମେ ଆପ୍ରିହେଣ୍ଡ କରିଛୁ ମୁନିଗୁଡ଼ା ଥାନା ଅଣ୍ଡରରେ, ରାୟଗଡ଼ା ଡିଷ୍ଟ୍ରିକ୍ଟ। ତ ମୋର ଅପିଲ ଅଛି ଏଥିରେ କି ଇଏ ପ୍ରକାରରେ ଆମର ସାମ୍ନାରେ ବହୁତ କେସେସ୍ ଆସୁଛି, ଯେଉଁଥିରେ ଗେଟ୍ ରିଚ୍ କ୍ୱିକ୍ ସ୍କିମ୍ସ ଥାଉଛି କିମ୍ବା ହାଇ ରିଟର୍ନ ଥାଉଛି ଇନଭେଷ୍ଟମେଣ୍ଟ ଉପରେ। ତ ମୋର ଅପିଲ ଅଛି କି ଏମିତି ଯେତେବେଳେ ବି ଆପଣ ସାମନେ ସେମିତି ସ୍କିମ୍ ଆସୁଛି, ତ ଆପଣ ଫସନ୍ତୁ ନାହିଁ, ଆପଣ ଟ୍ରାପ୍ ହୁଅନ୍ତୁ ନାହିଁ और ପୁଲିସକୁ ଇଣ୍ଟିମେଟ୍ କରନ୍ତୁ, ତାକି ଆମେ ସେଟାକୁ ଭେରିଫାଇ କରିପାରିବୁ और ଅନ୍ୟ ଲୋକକୁ ଫସିବାରୁ ବଞ୍ଚାଇ ପାରିବୁ।
କୋଉ ଜାଗାରେ ଅପରେଟ୍ କରୁଥିଲେ?
ସେ जो ସୁରେନ୍ଦର ସାହୁ ଅଛି, ଇଏ ଜଣାପଡ଼ୁଛି କି ଟୁରିଷ୍ଟ ଭିସାରେ ସେ ଥାଇଲାଣ୍ଡ ଯାଇଥିଲା 3 ମାସ ପାଇଁ। ତ ଲୋକମାନେ ଭିତରେ ଭରୋସା ଜଗାଇବା ପାଇଁ କି ସେ ଜେନୁଇନ୍ କମ୍ପାନୀ ଅଛି, ତ କିଛି ଛଅ ଭିକ୍ଟିମକୁ ଆମକୁ ଜଣାପଡ଼ୁଛି କି ଥାଇଲାଣ୍ଡରେ ବି ମଧ୍ୟ ଡାକିଥିଲେ। ସେଠି ମଧ୍ୟ ତାଙ୍କର ଟ୍ରେନିଂ ଏକ ଫଲ୍ସ ଫେକ୍ ସେସନ୍ସ ଗୁଡ଼ାକ କରାଇଥିଲେ।
କଟକରେ କୌଣସି ଜାଗାରେ?
କଟକରେ ମଧ୍ୟ ବାଦାମବାଡ଼ି ଥାନା ଏରିଆରେ କିଛି ହୋଟେଲରେ ସେ ଫେକ୍ ଟ୍ରେନିଂ ସେସନ୍ ଗୁଡ଼ାକ ଅର୍ଗାନାଇଜ କରିଥିଲେ, ତାକି ଲୋକମାନେ ଭିତରେ ଲେଜିଟିମେସି କ୍ରିଏଟ୍ କରିପାରିବେ और ଭରୋସା ଜିତିପାରିବେ।
କେବଳ 10 ଲାକ୍ସ ନା ଆଉ ଅଧିକା କିଛି କମ୍ପ୍ଲେନେଣ୍ଟ?
ସେ ଗୋଟେ କମ୍ପ୍ଲେନେଣ୍ଟ ଯେଉଁ ଆମର ପାଖରେ ସାମ୍ନାରେ ଆସିଛି, ସେ ପାଖାପାଖି 10 ଲାଖ ଇନଭେଷ୍ଟ କରିଛନ୍ତି। ଅନ୍ୟମାନେ ବର୍ତ୍ତମାନ ସୁଦ୍ଧା ଆମର ପାଖରେ ଆସିନାହାନ୍ତି। ଯଦି ସେମାନେ ବି ଆସିବେ, ତାଙ୍କର ବି ଏଫଆଇଆର୍ ସେପାରେଟ୍ ରେଜିଷ୍ଟର କରାଯିବ।
କେବେ କେସ୍ ରେଜିଷ୍ଟର ହେଇଥିଲା ସାର୍?
ଏଇଟା 20 ଡିସେମ୍ବର 2024ରେ ରେଜିଷ୍ଟର ହେଇଥିଲା।
ସାର୍, ଅଭିଜିତର ବ୍ୟାକଗ୍ରାଉଣ୍ଡ କ'ଣ କରୁଥିଲା, ପେସାରେ କ'ଣ ଥିଲା?
ସେ ଯାହା ଜଣାପଡ଼ୁଛି, ସେ ଡିପ୍ଲୋମା ହୋଲ୍ଡର ଅଛନ୍ତି, ସେ ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, କିନ୍ତୁ ସେ ଏମିତି ଚିଟିଂ ଗୋଟେ କରିଛନ୍ତି, ଫେକ୍ ଆପ୍ ମଧ୍ୟ ବନାଇଛନ୍ତି, ଫେକ୍ କମ୍ପାନୀ ଲଞ୍ଚ କରିଥିଲା। ସେ ଜଣେ ଡେଭଲପର ସାଙ୍ଗରେ କଣ୍ଟାକ୍ଟ କରିଥିଲା, ଯେଉଁଟାକି ତାକୁ ଫେକ୍ ଆପ୍ ବନାଇକି ଦେଇଥିଲା। ତ ଆମେ ଯେଉଁ ବି ଇଏ କେସ୍ରେ ବି ଯେଉଁ ବି ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ସାଙ୍ଗରେ, ସେମାନଙ୍କୁ ବି ଆପ୍ରିହେଣ୍ଡ କରିବୁ।
କେତେ ଜଣ ଇନଭଲଭମେଣ୍ଟ ଅଛନ୍ତି?
ବର୍ତ୍ତମାନ ତ ଇଏ ମେନ୍ ଲୋକ ଯେଉଁ ଅଛନ୍ତି, जो ପୁରା ୟାକୁ ହେଡ୍ ହିସାବରେ କାମ କରୁଥିଲା, ସେ ଆପ୍ରିହେଣ୍ଡ ହେଇଛନ୍ତି। ତାକୁ ଯେଉଁମାନେ ଆସିଷ୍ଟ କରିଥିଲେ, ଯେମିତି ତାଙ୍କ ଡେଭଲପର ଜଣେ ଅଛନ୍ତି, ଯେଉଁ ଫେକ୍ ଆପ୍କୁ ଡେଭଲପ୍ କରିଥିଲା କିମ୍ବା ଯେଉଁ ଅନ୍ୟ ଭିକ୍ଟିମ୍ ମାନଙ୍କୁ ଆଲ୍ୟୁର୍ କରିଥିଲା, ସେମାନେ ଆମର ନଜରରେ ଅଛନ୍ତି, ଆମର ଆଇଡେଣ୍ଟିଫାଇ ହେଇଛନ୍ତି, ସେମାନଙ୍କୁ ବି ଆମେ ଆପ୍ରିହେଣ୍ଡ କରିବୁ।
ଆଧାର କାର୍ଡ ଆଉ ପ୍ୟାନ୍ କାର୍ଡ ଜବତ ହେଇଛି?
ବର୍ତ୍ତମାନ ସିଜରରେ କେବଳ ଦୁଇଟା ମୋବାଇଲ ସିଜ୍ ହେଇଛି, ଅନ୍ୟ ଇନଭେଷ୍ଟିଗେସନ ଚାଲିଛି।
ଥାଇଲାଣ୍ଡରେ କିଛି ଇନଭଲଭମେଣ୍ଟ ଅଛି କି ନା ସେ ସବୁ ଏପଟେ ଓଡ଼ିଶା?
ସେ ଲୋକ जो ଅଛି, ସୁରେନ୍ଦର ସାହୁ जो ଆରେଷ୍ଟ ହେଇଛନ୍ତି, ଇଏ ଯେତେବେଳେ ସବୁ କ୍ରାଇମ୍ କରିଲା, ସେତେବେଳେ ଇଏ ଥାଇଲାଣ୍ଡରେ ହିଁ ଥିଲା और ଏ ଭିକ୍ଟିମ୍ ମାନଙ୍କୁ ବି ବେଶୀ ଭରୋସା ଜତାଇବା ପାଇଁ ସେ ଥାଇଲାଣ୍ଡରେ ଡାକି ମଧ୍ୟ ଥିଲା। ସେଠି ମଧ୍ୟ ଇଏ କିଛି training session, fake training session ବଗେରା ସବୁ ନେଇଥିଲା କି କେମିତି ଟ୍ରେଡିଂ କରାଯିବ, କେମିତି ହାଇ ଇନଭେଷ୍ଟମେଣ୍ଟ ଇଏ ରିଟର୍ନ ଦେଇପାରିବ। ତ ସେ ସବୁକୁ ନେଇକି ଥାଇଲାଣ୍ଡରେ ବି ଇଏ ସେସନ୍ ନେଇଥିଲା।
ସାର୍, ନିଜେ ଏକୁଟିଆ ନା ଟିମ୍ ଗୋଟେ ତିଆରି କରିଥିଲା? ଏପରି ଭାବରେ ଲୋକଙ୍କୁ ଚୂନ ଲଗାଇବା ପାଇଁ ଗୋଟେ ଟିମ୍ ଗୋଟେ ତିଆରି କରିଥିଲା କି?
ବର୍ତ୍ତମାନ ଜଣାପଡ଼ୁଛି କି ଇଏ ଏକୁଟିଆ ସବୁଠୁ ଅଧିକ ଇନଭଲ୍ଭ ଅଛି। ବାକି ତାକୁ ତାଙ୍କ ଅନ୍ୟ ଲୋକର ଆସିଷ୍ଟାନ୍ସ ନେଇଥିଲା, ଯେମିତି ଆପ୍ ବନାଇବା ପାଇଁ ସେ ଆସିଷ୍ଟାନ୍ସ ନେଇଥିଲା। କିଛି ଭିକ୍ଟିମ୍ ମାନଙ୍କୁ ଇନିସିଆଲି ସେ ହାଇ ରିଟର୍ଣ୍ଣରେ ପେମେଣ୍ଟ କରି ବି ଦେଇଥିଲା, ତାକି ସେମାନେ ଅନ୍ୟ ଭିକ୍ଟିମ୍ ମାନଙ୍କୁ ଆଣିପାରିବେ କି ଭରୋସା ଜତାଇ ପାରିବେ ସୋସାଇଟିରେ କି ଜଗାଇ ପାରିବେ କି ଏମିତି ଇନଭେଷ୍ଟମେଣ୍ଟ କଲେ ହାଇ ରିଟର୍ଣ୍ଣ ଆସୁଛି। ତ ସେଥିପାଇଁ ଏମିତି ଫ୍ରଡ୍ ଇଏଟା କମନ୍ ପ୍ୟାଟର୍ନ ଅଛି।
ଫ୍ରଡଷ୍ଟର ମାନେ ଇନିସିଆଲି ଯେଉଁ ବି ପିରାମିଡ ସ୍କିମ୍ ଥାଉଛି କିମ୍ବା ହାଇ ରିଟର୍ନ ଇନଭେଷ୍ଟମେଣ୍ଟ ସ୍କିମ୍ ଥାଉଛି, ସେଥିରେ ଇନିସିଆଲି କିଛି ଲୋକକୁ ଏମାନେ ହାଇ ରିଟର୍ନ ଦିଅନ୍ତି ତ ଅନ୍ୟ ଲୋକମାନେ ଭିତରେ ଭରସା ଜଗାଇବା ପାଇଁ। ତ ପରେ ପରେ ଯେତେବେଳେ ଅନ୍ୟ ଲୋକମାନେ, ଅଧିକ ଲୋକମାନେ ଇନଭେଷ୍ଟ କରିଦେବେ, ସେତେବେଳେ ହଠାତ୍ ସେମାନେ ଆପ୍ଟା କିମ୍ବା କମ୍ପାନୀଟା ବନ୍ଦ କରିଦିଅନ୍ତି। ଠିକ୍।